ସଂସଦରେ ଅଦାନୀ ତାତି, କେନ୍ଦ୍ର ସରକାର ବିରୋଧରେ ବିରୋଧୀ ଦଳଙ୍କ ବିରୋଧ ପ୍ରଦର୍ଶନ। ଅଦାନୀ ଷ୍ଟକ୍ ମାମଲାର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବାକୁ ଦାବି। କଂଗ୍ରେସ, ଭିଆର୍ଏସ୍, ଆପ୍ ସହ ବିଭିନ୍ନ ବିରୋଧୀ ଦଳ ନେତା ସଂସଦରେ ଜେପିସି ଦାବି କରିଥିଲେ। କେନ୍ଦ୍ର ସରକାର ହିଣ୍ଡେନବର୍ଗ ରିପୋର୍ଟ ନେଇ ତଦନ୍ତ ନ କରି କେନ୍ଦ୍ରୀୟ ସଂସ୍ଥାମାନଙ୍କ ଦୁରୁପଯୋଗ କରି ବିରୋଧୀ ଦଳଗୁଡ଼ିକୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗୃହରେ ପ୍ରବଳ ହୋହଲ୍ଲା ହୋଇଥିଲା। ଉଭୟ ଗୃହକୁ ପ୍ରଥମେ ଦିନ 2ଟା ଓ ପରେ କାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ପ୍ରତିବାଦରେ ବିରୋଧୀ ଦଳ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। କଂଗ୍ରେସ ଅଦାନୀ ପ୍ରସଙ୍ଗ ଉଠାଇବା ପରେ ମାଇକ୍ର ଅଡିଓ ବନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
जब अदानी की बात हम उठाते हैं, जेपीसी की उठाते हैं, तो फौरन एक तो माइक भी बंद होता है, दूसरे तरफ हंगामा भी शुरू होता है। ये जो है, इसके लिए आज भी हम जेपीसी डिमांड कर रहे हैं। सब मिलके इसके लिए एक हैं।
जेपीसी अगर पार्लियामेंट से डाले तो political angle of a scandal of this nature, इतनी बड़ी स्कैंडल को ऊपर ला सकते हैं। सब देश के हित में है, ये पब्लिक इंटरेस्ट में है।
इस समय देश में जिस प्रकार से केंद्रीय जांच एजेंसियों का मिसयूज हो रहा है, उस विषय पे हम चर्चा चाहते हैं सदन में। हम चाहते हैं कि पूरा सदन, विपक्ष दल के नेता भी, सत्ताधारी पक्ष के नेता भी, सब लोग इस पर चर्चा करें और जांच एजेंसियों का जो एक कार्यशैली है उस पर विचार विमर्श हो, क्या वो जो कर रही हैं वो उचित कर रही हैं।
ସେପଟେ ରାଜ୍ୟରେ ବି ଗର୍ଜିଛି କଂଗ୍ରେସ। ଦରଦାମ ବୃଦ୍ଧି ଓ ଅଦାନୀ ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। କଂଗ୍ରେସ ଭବନରୁ ବିଶାଳ ରାଲି ରାଜଭବନକୁ ଯାଇଥିଲା। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିବା ସହ ଗ୍ୟାସ୍ ସିଲିଣ୍ଡର ଉପରେ ଗୋବର ଲଗାଇ ପ୍ରତିବାଦ କରିଥିଲେ। ରାଜଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ଫିଙ୍ଗିଲେ କଂଗ୍ରେସ କର୍ମୀ। ରାଜଭବନ ନିକଟରୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
जो भाजपा सरकार है, जो मोदी सरकार जी हैं, जो सरकार जो अदानी को जो सिंपैथी दिखा रहे हैं, वो सिंपैथी किस लिए? 609 नंबर धनी व्यक्ति जो पूरा विश्व में थे, आज 8 साल में कैसे वो 2 नंबर को आ गए? तो इसीलिए आज सारा उड़ीसा में चारों तरफ से हर जिला से लोग आए हुए हैं और आज ये गवर्नर हाउस को हम मेमोरेंडम देने के लिए जा रहे हैं।
ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଦରଦାମ ବୃଦ୍ଧି ଓ ଆଦାନୀ ପ୍ରସଙ୍ଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। କଂଗ୍ରେସ କାର୍ଯ୍ୟାଳୟରୁ ରାଜଭବନ ପର୍ଯ୍ୟନ୍ତ ରାଲିରେ ଯାଇ ପ୍ରତିବାଦ କରିଛନ୍ତି। Bureau report, Kalinga TV.